ଧରିଲା ମେଟ୍ରୋ ପଲିଟିକ୍ସ। ରାଜ୍ୟରେ ମେଟ୍ରୋ ପ୍ରକଳ୍ପ ବନ୍ଦ ପ୍ରତ୍ୟାହାର ନହେଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବିଜେଡି ଚେତାବନୀ ଦେଇଛି। ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି କି ମେଟ୍ରୋ ପ୍ରକଳ୍ପ ନହେବା ନିଷ୍ପତ୍ତି ଦୁର୍ଭାଗ୍ୟଜନକ, ଏହା ଭୁବନେଶ୍ୱର କଟକବାସୀଙ୍କ ପାଇଁ ଉପହାସ। ଯାର ଜବାବରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ମେଟ୍ରୋ ଚାଲିବ। ଏବେ ମେଟ୍ରୋ କରି ପ୍ରତିବର୍ଷ 2000 କୋଟି କ୍ଷତି କରିବା କୌଣସି ଆବଶ୍ୟକତା ନାହିଁ। ମୋବିଲିଟି ପ୍ଲାନ୍ ହେଲା ପରେ ମେଟ୍ରୋକୁ ନେଇ ସରକାର ଚିନ୍ତା କରିବେ। ଗତ ସରକାର ମେଟ୍ରୋ ପାଇଁ କେନ୍ଦ୍ର ସରକାରଙ୍କ ସହଭାଗିତା ନେଇନଥିଲେ। ମନ୍ତ୍ରିସ୍ତରୀୟ କମିଟି ଯେଉଁ ନିଷ୍ପତ୍ତି ନେଇଥିଲେ, ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ସହମତି ଅଛନ୍ତି। ଭୁବନେଶ୍ୱର ମେଟ୍ରୋ କର୍ପୋରେସନ ସେଭଳି ରହିବ।
ରାଜ୍ୟବାସୀଙ୍କ ପାଇଁ ଦୁର୍ଭାଗ୍ୟ ଏବଂ ଓଡ଼ିଶାବାସୀ, ବିଶେଷ କରି ଭୁବନେଶ୍ୱର କଟକବାସୀଙ୍କ ପାଇଁ ଏହା ଏକ ଉପହାସ। ସରକାରଙ୍କର ଏ ନିଷ୍ପତ୍ତି ଘୋର ଆପତ୍ତିଜନକ। ଗୋଟେ ନୂଆ ପ୍ରକଳ୍ପ, ଯୁଗ କୋଉଠି ପହଞ୍ଚିଲାଣି, ଲୋକ ମଙ୍ଗଳ ପୃଷ୍ଠରେ ପହଞ୍ଚିଲେଣି, ଅଥଚ ଆମେ ମେଟ୍ରୋ ରେଳ ସେବା ପାଇବୁ ନାହିଁ। ଲୋକଙ୍କ ସେବା ପାଇଁ ଯଦି କିଛି ଅର୍ଥ ବ୍ୟୟ ହୁଏ, ରାଜସ୍ୱ ଯାଏ, ତାହେଲେ ଅସୁବିଧା କ'ଣ?
ଏଥିରେ ବାସ୍ତବରେ ଯେଉଁ କଣ୍ଟ୍ରାକ୍ଟ ହେଇଥିଲା ପୂର୍ବରୁ, ସେ କଣ୍ଟ୍ରାକ୍ଟ ୱାଜ୍ ଏ ଫଲ୍ଟି କଣ୍ଟ୍ରାକ୍ଟ। ବାସ୍ତବରେ ଯେଉଁଠି ଯେଉଁଠି ମେଟ୍ରୋ ହେଇଛି, ସେଠି କେନ୍ଦ୍ର ସରକାରଙ୍କର ସହଭାଗିତାରେ ହେଇଛି। ଏଠି ଗତ ସରକାର ସମୟରେ ଏଠି ମେଟ୍ରୋ ପ୍ରକଳ୍ପ ପାଇଁ ଯେତେବେଳେ କଲେ, ବ୍ୟବସ୍ଥା କଲେ, ସେତେବେଳେ ସେମାନେ ଜାଣି ଶୁଣିକି କେନ୍ଦ୍ର ସରକାରଙ୍କର ସହଭାଗିତା ନ ନେଇକି ପୁରା ଷ୍ଟେଟ୍ ପ୍ଲାନ୍ରୁ କରିବେ ବୋଲି ବସିଥିଲେ ଏବଂ ମେଟ୍ରୋର ଯେଉଁ ଆଲାଇନମେଣ୍ଟ ତିଆରି ହେଇଥିଲା, ସେ ଆଲାଇନମେଣ୍ଟ ୱାଜ୍ not feasible. ତେଣୁକରି ଯେଉଁ କମ୍ପାନୀ ତିଆରି ହେଇଛି, ସେ ଗୋଟେ ଯେଉଁ କମ୍ପୋଜିଟ୍ ମୋବିଲିଟି ପ୍ଲାନ୍ ତାର ସେମାନେ ପ୍ରିପେୟାର କରୁଛନ୍ତି। ମେଟ୍ରୋ ଆଜି ତାରିଖରେ ହୁଏତ ଆମ ପାଇଁ ଏକ ସମ୍ପୂର୍ଣ୍ଣ ଲସ୍ ମେକିଂ ପ୍ରକଳ୍ପ ହେଇପାରେ, କିନ୍ତୁ ଆଗାମୀ ଦିନରେ ସେ ବାବଦରେ ସରକାର ପୁରା ଗମ୍ଭୀର ଅଛନ୍ତି।